କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ମାଇଲଖୁଣ୍ଟ। ତୃତୀୟ ପର୍ଯ୍ୟାୟରେ ଜିଲ୍ଲାରେ ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟ ସେବା। ଆଦିବାସୀ ଦୁର୍ଗମ ଅଞ୍ଚଳରେ ଉନ୍ନତ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାଠାରେ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟର ସୁପର ସ୍ପେଶାଲିଷ୍ଟ ଡାକ୍ତର ଆସି ଚିକିତ୍ସା କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ 154 ଜଣ ରୋଗୀଙ୍କ ପଞ୍ଜୀକରଣ କରିସାରିଛନ୍ତି। ରାଜ୍ୟର ବଛା ବଛା ପ୍ରସିଦ୍ଧ urologist, general surgery, cardiologist, nephrologist ଏବଂ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ମଧ୍ୟ ରହୁଛନ୍ତି। ରେଡ଼ିଓଲୋଜିଷ୍ଟ ଏବଂ ସବୁ ବିଶେଷଜ୍ଞ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି।
ମୋର ୟୁରିନ୍ କମ୍ପ୍ଲେନ୍ ପାଇଁ ମୁଁ ୟୁରୋଲୋଜି କଣ୍ଟାକ୍ଟ କରିବା ପାଇଁ ଆସିଥିଲି। ଗତକାଲି ରେଜିଷ୍ଟ୍ରେସନ୍ କରିକିରି ଇଏ କଲି, ଆପଣ ଅଲ୍ଟ୍ରାସାଉଣ୍ଡ କଲି ଏବଂ ବର୍ତ୍ତମାନ ଆଜି ମୁଁ ଡକ୍ଟରଙ୍କୁ କନସଲ୍ଟ କଲି। ଆଉ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା ମାନେ ପ୍ରଚଳନ କରିଛନ୍ତି ସରକାର, ଏଇଟା ଖୁବ୍ ଭଲ ହେଇଛି। ଆଉ ଏଇଟା ଦ୍ୱାରା ଆମର ମାନେ କଳାହାଣ୍ଡିର ଅଧିକାଂଶ ରୋଗୀ ଏହାଦ୍ୱାରା ଉପକୃତ ହେଉଛନ୍ତି।
ୟୁରୋଲୋଜିରେ ଦେଖେଇବାର ଥିଲା, ଡକ୍ଟର ଦେଖି ସାରିଲେଣି। ଆଉ ଏଇଟା ଭବାନୀପାଟଣା ପାଇଁ, ବିଶେଷ କଳାହାଣ୍ଡି ଜିଲ୍ଲା ପାଇଁ, କଳାହାଣ୍ଡି ଆଉ ତା ପାଖପାଖ ଜିଲ୍ଲା ପାଇଁ ଏଇଟା ଗୋଟେ ଶୁଭଙ୍କର ଜିନିଷ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଏୟାର ଚିକିତ୍ସା ଯେଉଁ ଚାଲିଛି, ବାହାରୁ ଭଲ ବିଶେଷଜ୍ଞମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ।
ଏଇଟା ହେଉଛି ତୃତୀୟ ବାୟୁ ସେବା କଳାହାଣ୍ଡି ଜିଲ୍ଲାର। ଏଥିରେ ଆଜି ଆସିଛନ୍ତି ପ୍ରଫେସର ମାନେ, ସବୁ ଆସିଲେ, ପହଞ୍ଚିଲେ। ଗତକାଲିଠୁ ଆସିଷ୍ଟାଣ୍ଟ ପ୍ରଫେସର ଆଣ୍ଡ SR ମାନେ ଆସିଥିଲେ। ଏଥିରେ ଆମେ ଇନଭଲ୍ଭ କରିଛୁ urology department, super specialist surgery, endocrinology, gastroenterology and urology.